ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ କୋଚିନ୍ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଶ୍ୱବିଦ୍ୟାଳୟ CUSAT ତାର ଛାତ୍ରୀମାନଙ୍କ ଲାଗି ଋତୁସ୍ରାବ ଲାଗି ଛୁଟି ଘୋଷଣା କରିଛି। ନୂଆ ନିୟମ ଅନୁଯାୟୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଋତୁସ୍ରାବ ଜନିତ କାରଣ ଲାଗି ଏଣିକି ସେମିଷ୍ଟର ପିଛା 2% ଅଧିକ ଛୁଟି ପାଇବେ। ପୂର୍ବର ନିୟମ ଅନୁଯାୟୀ ପ୍ରତି ବିଦ୍ୟାର୍ଥୀ ସେମିଷ୍ଟର ପରୀକ୍ଷା ଦେବା ଲାଗି 75% ଉପସ୍ଥିତି ନିହାତି ଆବଶ୍ୟକ ଥିଲା। ଏହାଠାରୁ କମ୍ ହେଲେ ମେଡିକାଲ ସାର୍ଟିଫିକେଟ୍ ଆବଶ୍ୟକ ହେଉଥିଲା। କିନ୍ତୁ ନୂଆ ନିୟମ ଅନୁଯାୟୀ ଛାତ୍ରୀମାନଙ୍କୁ ଏଣିକି ସେମିଷ୍ଟର ପିଛା 2% ଅଧିକ ଛୁଟି ମିଳିବ। ଏଥିଲାଗି କୌଣସି ମେଡିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ରାଜ୍ୟର କେତେକ ଗଣମାଧ୍ୟମ ସଂସ୍ଥା ଏବଂ ଅନ୍ୟ ଘରୋଇ ସଂସ୍ଥା ଏ ପ୍ରକାର ଛୁଟି ଲାଗୁ କରିଥିଲେ। ତେବେ ପ୍ରଥମ ଥର ଲାଗି ଏକ ବିଶ୍ୱବିଦ୍ୟାଳୟ ଏ ପ୍ରକାର ଛୁଟି ଲାଗୁ କରିଛି। ଏହାକୁ ଛାତ୍ରୀମାନେ ସ୍ୱାଗତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ସମାଜସେବୀ ପ୍ରୀତିଛନ୍ଦା ଧଳ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପ୍ରକାର ଯେଉଁ ପଦକ୍ଷେପ ନିଆଯାଇଛି, ପ୍ରଥମ କରି ଆପଣ ଦେଖନ୍ତୁ ଏକ ବିଶ୍ୱବିଦ୍ୟାଳୟ ଛୁଟି ଲାଗୁ କରିଛି, ଯେତେବେଳେ ମହିଳାମାନେ ଋତୁସ୍ରାବ ଜନିତ ସମସ୍ୟାରେ ଯେଉଁ ସାମ୍ନା କରନ୍ତି ଏବଂ ଯାହାକୁ ଛାତ୍ରୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଆମେ କହିପାରିବା ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ଦୀର୍ଘ ଦିନରୁ ଦାବି ମଧ୍ୟ ହେଉଥିଲା।
ଦେଖନ୍ତୁ, ଯେତେବେଳେ ଆମେ ଏଇ କଥା କହୁଛେ, ବିଶେଷ କରି ଛାତ୍ରୀମାନଙ୍କ କ୍ଷେତ୍ରରେ ଏଇଟା ହଉଛି ମାନେ ପ୍ରଥମ ଘଟଣା। ନିହାତି ଭାବରେ ଯେତେବେଳେ ଆମେ ମହିଳାର ସୁରକ୍ଷା କଥା କହୁଛେ, ଝିଅମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା କଥା କହୁଛେ ଏବଂ ସଚେତନତାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛେ, ତ ସେତେବେଳେ ଆମେ ଏଇଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବାରେ କିଛି ବି ଅସୁବିଧା ନାହିଁ। ଆଉ ସବୁଠୁ ବଡ କଥା ହେଲା, ଆଗରୁ ଆମେ ଯେତେବେଳେ FOP policy, first day of period leave, ତା ଉପରେ ଆମର ବେଶୀ ଗୁରୁତ୍ୱ ଦିଆଯାଇଥିଲା କେତେକ ଜାଗାରେ ଏବଂ କେତେକ କର୍ପୋରେଟ ସଂସ୍ଥାରେ ମଧ୍ୟ ଏଗୁଡିକ ମାନେ କରିବା ପାଇଁ ମଧ୍ୟ ଦିଆଯାଇଥିଲା ଯେ ସେମାନେ ମଧ୍ୟ ପଦକ୍ଷେପ ନେଇଥିଲେ ଏବଂ କରାଯାଇଥିଲା, କିନ୍ତୁ ସବୁ ଜାଗାରେ ହେଇନଥିଲା। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଛାତ୍ରୀମାନଙ୍କ ପାଇଁ ଏଇ ଯୋଉ ଋତୁସ୍ରାବକାଳୀନ ମାନେ ଛୁଟିଟା ସେମାନେ ନେଇପାରିବେ, ଯାହା ପାଇଁ ତାଙ୍କୁ ଆଉ ମେଡିକାଲ ସାର୍ଟିଫିକେଟ ଦବାକୁ ପଡିବ ନାହିଁ, ଏକ୍ଜାକ୍ଟଲି ଏଇଟା ହିଁ ସେମାନେ ନେଇଛନ୍ତି ଡିସିସନ। ତ ସେଠି ଯଦି ଦେଖିବା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି, କାରଣ ଆପଣଙ୍କର ଦେଖିବେ ଯଦି ପ୍ରତ୍ୟେକ ଝିଅମାନଙ୍କ କ୍ଷେତ୍ରରେ ସମସ୍ତଙ୍କର ମାନେ ଶରୀର ଗଠନ ଅନୁଯାୟୀ ସମସ୍ତଙ୍କୁ ସମାନ ଜିନିଷଟା ଋତୁସ୍ରାବ ସମୟରେ କାହାକୁ ଅଧିକ ପେନ୍ ହୋଇଥାଏ, କାହାକୁ ଅଧିକରୁ ଅଧିକ ପେନ୍ ହୋଇଥାଏ, କି ସେମାନେ ସେଇ ସମୟଟାରେ ମାନେ ଗୋଟେ ନର୍ମାଲ ମାନେ ଚଳପ୍ରଚଳ ପାଇଁ ମଧ୍ୟ ଅସୁବିଧା ଭୋଗିଥାନ୍ତି। ତ ଏଇଟା ଯଦି ଦିଆଯାଉଛି ଏବଂ ଯେମିତି ଆଗରୁ ଥିଲା କି ଆପଣଙ୍କର 75% ହେଲେ ମଧ୍ୟ ସେମାନେ ଏକ୍ଜାମଟା ସେମିଷ୍ଟାର ଗୁଡିକ ଦେଇପାରିବେ, ତାଠୁ ଯଦି ଅଧିକା ଯଦି ତାଙ୍କର ଆବସେନ୍ସ ରହିଲା ତାହେଲେ ସେମାନେ ସେଇଠି ମେଡିକାଲ ସାର୍ଟିଫିକେଟ ଦେବେ। ତେଣୁ ଏଟା ଯଦି ସେଥିରେ ସାମିଲ କରାଯାଇଛି କିଛି ଅସୁବିଧା ନାହିଁ, ବରଂ ଏଟା ବିଷୟରେ ଆଉ ଯଦି ସଚେତନତା କରାଯାଇପାରିବ ସେଟାରୁ ଆହୁରି ସୁଫଳ ମିଳିପାରିବ।
ଆଜ୍ଞା ମ୍ୟାଡାମ, ଯେତେବେଳେ ଆପଣ ଦେଖନ୍ତୁ କୋଚିନ୍ର ବିଶ୍ୱବିଦ୍ୟାଳୟ ପାଲଟିଛି ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ, ଆପଣଙ୍କୁ କ'ଣ ଲାଗୁଛି ତ ସବୁ କ୍ଷେତ୍ରରେ ଏହା ଲାଗୁ ହେବାର ଆବଶ୍ୟକତା ରହିଛି ବୋଲି?
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଲି ଯେ ଆମର first day of period leave ଯେତେବେଳେ କର୍ମଜୀବୀ ମହିଳାଙ୍କ ପାଇଁ, ସେଟା ଏପର୍ଯ୍ୟନ୍ତ ଆମର କୌଣସି ଜାଗାରେ ହେଇପାରି ନାହିଁ ହେଲା। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ଛାତ୍ରୀମାନଙ୍କ ପାଇଁ ଏଇ ଜିନିଷଟା ଆସୁଛି, ନିହାତି ଭାବରେ ଏଇଟା ଗୋଟେ ମାନେ ଭଲ ଖବର, ଗୋଟେ ଭଲ ସଂକେତ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇକି, ସ୍ୱାସ୍ଥ୍ୟ ସଚେତନତାକୁ ନେଇକି। ତେଣୁ ଏଇଟା ନିହାତି ଭାବରେ ଆସିବା ଦରକାର ସବୁ ଜାଗାରେ। ତାପରେ ଆପଣ ଦେଖନ୍ତୁ ଯେ ଏଇଟା ଲାଗୁ ହେଲା ବୋଲି ଯେ ସମସ୍ତେ ଲିଭ୍ ନେଇକି ରହିବେ ଏବଂ ସମସ୍ତେ ଏଥିପାଇଁ ମାନେ ଆବସେଣ୍ଟ ରହିବେ କିଛି ନାହିଁ। ମୁଁ ଯେମିତିକି ଆପଣଙ୍କୁ ପ୍ରଥମରୁ ହିଁ କହିଲି ଯେ ସମସ୍ତଙ୍କର ଶରୀର ଗଠନ ଅନୁଯାୟୀ କାହା ପାଇଁ କିଏ ମାନେ ଅଧିକ ପେନ୍ ହେଇଥାଏ, କୋଉମାନେ ସେଇ ପେନରେ ମଧ୍ୟ ଚଳପ୍ରଚଳ କରିପାରନ୍ତି, କୋଉମାନେ ମଧ୍ୟ ସେଟାକୁ ଗୋଟେ ନର୍ମାଲ ଲାଇଫ ସାଙ୍ଗେ ସେଟାକୁ ଇଏ କରିପାରନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଆପଣଙ୍କ ଉପରେ। ଆଉ ନିହାତି ଭାବେ ଆମେ କହିବା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେତେବେଳେ ଆମେ ବାରମ୍ବାର ମାନେ ଏଇ ଜିନିଷକୁ ଗଣମାଧ୍ୟମରେ ଦେଖୁଛେ ଯେ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ତ ଏଟାକୁ ନିଶ୍ଚିତ ଭାବେ ସମସ୍ତେ ଅନୁକରଣ କରିବା ଉଚିତ ଏବଂ ଭଲ ପଦକ୍ଷେପ ମଧ୍ୟ ଆମେ କହିପାରିବା।
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଇଏ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଏବଂ ସବୁ କ୍ଷେତ୍ରରେ ମଧ୍ୟ ଲାଗୁ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରୀତିଛନ୍ଦା ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।